ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 64। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 64ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ସଂସାରରେ ସବୁଠାରୁ ତେଜର ସ୍ରୋତ କ'ଣ ଅଟେ? ଉତ୍ତର ହେଉଛି ସୂର୍ଯ୍ୟ। ହଁ, ସଂସାରରେ ସବୁଠାରୁ ମିଠା ଜଳର ସ୍ରୋତ କ'ଣ ଅଟେ? ଉତ୍ତର ହେଉଛି ନଦୀ। ସଂସାରରେ ସବୁଠାରୁ ଉଚ୍ଚତାର ପ୍ରତୀକ କ'ଣ ଅଟେ? ଉତ୍ତର ହେଉଛି ହିମାଳୟ ପର୍ବତ। ଆଉ ଜୀବନରେ ଆମେ ସବୁ ଠିକ୍ ଏମିତି ହିଁ ବନିବା ପାଇଁ ଚାହିଁଥାଉ। ସୂର୍ଯ୍ୟ ଭଳି ତେଜସ୍ୱୀ ବନିବା ପାଇଁ ଚାହିଁଥାଉ, ନଦୀ ଭଳି ପୂଜନୀୟ ବନିବା ପାଇଁ ଚାହିଁଥାଉ, ଆଉ ହିମାଳୟ ପର୍ବତ ଭଳି ଉଚ୍ଚ ବନିବା ପାଇଁ ଚାହିଁଥାଉ। ଏହା ତ ଠିକ୍ ଅଟେ, ହେଲେ ଏହା ପାଇଁ ଆମେ କ'ଣ କରିଥାଉ ଜାଣିଛନ୍ତି? ଏମିତି ବନିବା ପାଇଁ ହେଲେ ସର୍ବପ୍ରଥମେ ସୂର୍ଯ୍ୟ ଭଳି ସ୍ୱୟଂକୁ ଜଳେଇବା ଶିଖନ୍ତୁ। ସୂର୍ଯ୍ୟର ସବୁଠୁ ଅଧିକ ତାପ ସ୍ୱୟଂ ସୂର୍ଯ୍ୟ ଭିତରେ ଥାଏ। ହଁ, ନଦୀ ଭଳି ସ୍ୱୟଂ ନିଜର ମାର୍ଗ ବାଛିବା ଶିଖନ୍ତୁ। ଚଟାଣ ସହ ଟକରାଇ ମଧ୍ୟ ନ ଅଟକିବା ଶିଖନ୍ତୁ। ହିମାଳୟ ପର୍ବତ ଭଳି ଉଚ୍ଚତାକୁ ପ୍ରାପ୍ତ କରିବାକୁ ହେଲେ ସେହି ପର୍ବତ ଭଳି ଅଟଳ ରହିବା ଶିଖନ୍ତୁ। ତେଣୁ ଗୋଟିଏ କଥା ନିଶ୍ଚୟ ରୂପେ ସ୍ମରଣ ରଖିବେ କି ସ୍ୱୟଂକୁ ଜଳେଇବ ତ ତାହେଲେ ସଂସାରକୁ ପ୍ରକାଶ ଦେଇପାରିବ। ହଁ, ସ୍ୱୟଂକୁ ଜଳେଇବ ତ ସଂସାରକୁ ପ୍ରକାଶ ଦେଇପାରିବ। ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.